ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା କ୍ରିୟାନୁଷ୍ଠାନ କମିଟି। ଓଡ଼ିଶାରେ ବିଦେଶୀ ଖଣି ଲୁଣ୍ଠନକାରୀ ସକ୍ରିୟ: ସଞ୍ଜୟ। ବୀମା ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ରମନ୍ତ୍ରୀ ତୁମାର। ସାହାଲାରେ ଚାଷୀ ଆନ୍ଦୋଳନ। ସାହାଲାର ପଦ୍ମପୁର ରାସ୍ତା ଅବରୋଧ କଲେ ଚାଷୀ। ରାତାରାତି 500 ଟିପ୍ପର ବାଲି ଚାଲାଣ, ଆନ୍ଧ୍ରପ୍ରଦେଶକୁ ବି ପଠାଯାଇଛି। 2ରୁ 2.5 କୋଟି ଟଙ୍କା ମୂଲ୍ୟର ହେବ ବାଲି। କୋର୍ଟ ବର୍ଜନ ଆନ୍ଦୋଳନ ଜାରି ରହିବ। ଜଣଙ୍କୁ ନିଲମ୍ବନ କଲେ 1600 ଆଇନଜୀବୀ ଲାଇସେନ୍ସ ସମର୍ପଣ କରିବେ। ବଢ଼ୁଛି ଶୀତ, 1500 ଡିଗ୍ରୀ ତଳେ 20 ସହର। ପଦ୍ମପୁର ଉପନିର୍ବାଚନ ନାମାଙ୍କନକୁ ନେଇ ଛକାପଞ୍ଝା। ଗିନିଜ୍ ବିଶ୍ୱ ରେକର୍ଡରେ କଟକ, 2121 ଛାତ୍ରଛାତ୍ରୀ 35 ମିନିଟରେ ପ୍ରସ୍ତୁତ କଲେ 22,773 କାଗଜ ଡଙ୍ଗା। ଇନପୁଟ ସହାୟତା ବନାମ ଫସଲ ବୀମା, ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ 200 କୋଟି। ଭଦ୍ରକରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଉଦ୍ଘାଟିତ। ବାଇକ୍ ଡିକି ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା, ପୁଲିସର ତଦନ୍ତ ଜାରି। କେନ୍ଦୁଝର। ପଦ୍ମପୁର ଉପନିର୍ବାଚନ ଶେଷ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି, ନାମାଙ୍କନ ଭରିନାହାନ୍ତି କୌଣସି ପ୍ରାର୍ଥୀ। ଜିଲ୍ଲାପାଳଙ୍କ ନିକଟରେ କାନ୍ଦିଲେ ଶିକ୍ଷୟିତ୍ରୀ, ଶିଶୁ ଦିବସରେ ପ୍ରଧାନ ଶିକ୍ଷୟିତ୍ରୀ କାନ ମୋଡ଼ିଥିବା ଅଭିଯୋଗ। ଢେଙ୍କାନାଳ। ନଭେମ୍ବର 25ରୁ ବଲାଙ୍ଗୀରରେ ଖରିଫ ଧାନକିଣା, ଜିଲ୍ଲାସ୍ତରୀୟ ବୈଠକରେ ନିର୍ଦ୍ଧାରିତ ହେଲା ତାରିଖ। ସୁଆ ଓ ଏଚ୍ଡିଏଫ୍ସି ମିଳିତ ରକ୍ତଦାନ ଶିବିର, 100 ୟୁନିଟ୍ ରକ୍ତ ସଂଗ୍ରହ। ବାଲି ହେନ୍ତାଳ ବନରେ ଚାରା ରୋପଣ କଲେ ପ୍ରଧାନମନ୍ତ୍ରୀ ମୋଦି, ଜି-20ର ଅନ୍ୟାନ୍ୟ ନେତା। 2019 କଂଗ୍ରେସ ସମର୍ଥିତ ସିପିଆଇ ବିଧାୟକ ପ୍ରାର୍ଥୀଙ୍କୁ ଉଠାଇନେଲା ବୌଦ୍ଧ ପୋଲିସ, କାରଣ ଅସ୍ପଷ୍ଟ। ସମାନ କାମକୁ ସମାନ ଦରମା ଦାବିରେ ଅମଲା ସଂଘର ଶୋଭାଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଖୋର୍ଦ୍ଧା। ବର୍ଷ ବର୍ଷ ହେଲାଣି ହେଉନି ବିଲ୍, ପୂର୍ତ୍ତ ବିଭାଗ ବରିଷ୍ଠ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର। ନୀଳଗିରି। ହଷ୍ଟେଲ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ, ପୋଲିସ ତଦନ୍ତ ଜାରି। କାମାକ୍ଷାନଗର। ଫ୍ରାନ୍ସ ପାଇଁ କାହିଁକି ଅଧିକ ଗୁରୁତ୍ୱ ଭାରତ? ପିଏମ୍ ମୋଦିଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରିବେ ଇମାନୁଏଲ ମାକ୍ରୋନ୍। କାଲି ଯଦି ମୋ ପୁଅ ଭୁଲ କରେ, ତେବେ ବି ମୁଁ ତାକୁ ଛାଡ଼ିବି ନାହିଁ: କେଜରିୱାଲ। ଏଲ୍ଓସିରେ 2000 କିଲୋମିଟର ଲମ୍ବା ଫ୍ରଣ୍ଟିୟର ହାଇୱେ ନିର୍ମାଣ କରିବ ଭାରତ, ଚାଲବାଜ ଚାଇନାକୁ ଦେବ ଜବାବ। ୟୁକ୍ରେନ ନିକ୍ଷେପ କରିଥିବା କ୍ଷେପଣାସ୍ତ୍ର ଯୋଗୁଁ ପୋଲାଣ୍ଡରେ ବିସ୍ଫୋରଣ ଘଟିଛି: ଆମେରିକୀୟ ଅଧିକାରୀ।